କାଇଁ କାଇଁ ବୋଲେ?
ଛାଇ ମୂଳକୁ ଆସିକି ଶାନ୍ତି ମିଳିଗଲା। ଶିବଶଙ୍କର,
ଶିବ and Gauri.
Hello, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି ଦେଖୁଥିବେ ଆମେ ଆଜି ବାହାରିକି କୁଆଡ଼େ ସବୁ ରେଡ଼ି ହେଇକି ଗଲୁଣି। ଆଉ ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଆମ ବଲାଙ୍ଗୀର ଆସିଛି, ଆଉ କେଉଁ କାମରେ ଆସିଛି ସେଇଟା କହିନଥିଲି, କାହିଁକିନା ମୁଁ ଆଜି ଆମେ ସବୁ ଆଜି ରେଡ଼ି ହେଇକି ହରିଶଙ୍କର ଯାଉଛୁ। ଏଇଟା ଦେଖନ୍ତୁ, ଆମେ ବଲାଙ୍ଗୀରରେ ଅଛୁ, ବଲାଙ୍ଗୀର ପୁରା ଟାଉନ୍ ଉପରେ ଅଛୁ। ଏଇଠି ଆମର ବଲାଙ୍ଗୀର ଲେଖା ହେଇଛି। ଆଉ ହରିଶଙ୍କର ଯାଉଛି ମୁଁ, ବହୁତ ବଡ଼ ମୋର ଗୋଟେ ମାନସିକ ଥିଲା, ତା ଆଜି ମୁଁ ପୂରଣ କରିବାକୁ ଯାଉଛି। ବହୁତ ଦିନରୁ ମୁଁ ସେ ମାନସିକକୁ ପୂରଣ କରିପାରିନଥିଲି, ଦୀର୍ଘ 7 ବର୍ଷ ହେଇଗଲାଣି ମୋର ମାନସିକ ଥିଲା। ତ ଆଜି ମୋତେ ସେଇଟା ପୂରଣ ହେବାକୁ ଯାଉଛି, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ ମନ୍ଦିର, ଆଉ କ'ଣ ମାନସିକ ହେଲା ଥିଲା ମୋର ତାହା ବି ଆପଣମାନେ ଦେଖିବେ ଆଗକୁ।
ଖାଇଦେ ଖାଇଦେ, ପୁରୀ ପାଇଲୁ, ଖାଇଦେ।
ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆଗକୁ ମୋ ସାଙ୍ଗରେ ମନ୍ଦିର ବୁଲିକି ଦେଖିବେ।
ଏଇଟା ସିନ୍ଦୁରରେ ସବୁ ଶିବଲିଙ୍ଗ କରିଛନ୍ତି ଏଠି, ବଢ଼ିଆ ମସ୍ତ ହେଇଛି। ଏଇ ସିନ୍ଦୁର କ'ଣ ବିକ୍ରି ହେଉଛି? ଏମିତି ଲିଙ୍ଗ କରିକି ରଖିଛନ୍ତି, ତାପରେ ବିକୁଛନ୍ତି। ୱାଓ, ମସ୍ତ ହେଇଛି। ଏ ବଢ଼ିଆ ବଢ଼ିଆ ଦେଖ, ବଢ଼ିଆ ବଢ଼ିଆ ସିନ୍ଦୁର ଫାରୁଆ ବି ଅଛି, ମସ୍ତ। ଏଟା ଗୋଟେ ନାଲି କଲର, ସେଟା ଗୋଟେ, ସବୁ ମାନେ କଲର ଗୁଡ଼ା ଅଲଗା। ଏଇଠି ବି କ'ଣ ବିକ୍ରି ହେଉଛି, ସବୁ ଟାଇପ୍ର ମସଲା, ସ୍ପାଇସେସ୍। ଆଉ କି ଚନ୍ଦନ କାଠ ନେବ, ରୁଦ୍ରାକ୍ଷ ମାଳି। ଆଚ୍ଛା ଆଚ୍ଛା, ଅଲଗା। ଏ କ'ଣ ହରିଡ଼ା ବରକୋଳି। ଏଇ ଦେଖନ୍ତୁ, ଏଇଟା ହରିଶଙ୍କର ମନ୍ଦିର। ଏଇଠି ହରିଶଙ୍କର ଲେଖା ହେଇଛି। ଏଇଟା ହରିଶଙ୍କର ମନ୍ଦିର, ଦେଖନ୍ତୁ ତାର ଏଣ୍ଟ୍ରାନ୍ସ। ତ ଆମେ ପହଞ୍ଚି ଯାଇଛୁ ପୁରା ହରିଶଙ୍କର ମନ୍ଦିରରେ। ଚାଲ ଚାଲ। ଏଇଠି ବେବି ଦିଟା ବସିଛନ୍ତି, baby baby monkey. Wow, Jay Hanuman. How are you monkey? କିଛି ନାହିଁ ମୋ ପାଖରେ। ଏଇଠି ଗୋଟେ ହନୁମାନର ଷ୍ଟାଚୁ ଅଛି। ଓ କି ଶାନ୍ତି, ଛାଇ ମୂଳକୁ ଆସିକି ଶାନ୍ତି ମିଳିଗଲା। ହାତୀ।
ଏଇଠି ଯେଉଁ ପାଟିଟା ଶୁଣିଲେ ନା, ସେଇ ମାଙ୍କଡ଼ଟା ମୋ ଭଉଣୀର ପର୍ସ ଉପରକୁ ଡେଇଁ ପଡ଼ିଲା। ସେମାନଙ୍କୁ ଲାଗିଲା କି ତାଙ୍କ ମାନେ ପର୍ସ ଭିତରେ ସେ ଖାଇବା ରଖିଛି। ତ ଏଇଠି ବହୁତ ଡେଞ୍ଜର ଡେଞ୍ଜର ମାଙ୍କଡ଼ ଅଛନ୍ତି। ଆଉ ଏଇଟା ଦେଖନ୍ତୁ ହରିଶଙ୍କର ମନ୍ଦିର, ଆଉ ତା ସାମ୍ନାରେ କେତେ ଆଜି ଭିଡ଼ ଅଛନ୍ତି, କାହିଁକିନା ସବୁ ଏମିତି ଆସିଛନ୍ତି, ମାନେ ଚୁଟି ପକାଉଛନ୍ତି ଛୋଟ ଛୁଆଙ୍କର। ତ ଜାଗାଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ ଜାଗାଟା।
ସେ ଗାମୁଛାଟାକୁ ଧରିକି ପଳଉଛନ୍ତି।
ଆଦି କୁଆଡ଼େ ଅଛି ଆଜି?
ତ ଏଇଠି ଦେଖନ୍ତୁ, ଏଇଟା ହିଁ ମୋର ମାନସିକ ଥିଲା କି ପୁଅ ଆସିକି ହରିଶଙ୍କରେ ଚୁଟି ପକାଇବ। ଦୀର୍ଘ 7 ବର୍ଷ ହେଲା ମୁଁ ଆସିପାରିନଥିଲି, କାହିଁକିନା ଠାକୁରଙ୍କର ଡୋରି ନ ଲାଗିଲେ ଆପଣ କୁଆଡ଼େ ବି ଯାଇପାରିବେନି। ଆଗ ଚୁଟି ତ ମୁଁ ଧବଳେଶ୍ୱରରେ ପକାଇଥିଲି କଟକରେ, ବଟ୍ ଏଇଟା ମୋର ଏଇଠି ମାନସିକ ଥିଲା। ତ ଆଜି ଏଇଟା ପୂରଣ ହେଇଯିବାରୁ ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ମଧ୍ୟ ଲାଗିଲା।
ମଜା ଲାଗୁଛି, ମଜା ଲାଗିବ।
ପୁରା ବଢିଆ ସଫା ସଫା ମୁଣ୍ଡଟା ଦେଖାଯାଉଛି।
ଏଠି ଛିଟିଆ ପଇସା ପକେଇ।
ହାତ ଧର, ହାତ ଧର, ଖସିବ ଖସିବ ବାବା ଏଠି।
ଦେଖ, ଏଇଠି ଲେଖା ହେଇଛି I love Harishankar, ଦେଖିଛୁ ନା? ତା ଉପରକୁ ଉପରକୁ ବି ସିଡ଼ିରେ ଆହୁରି ଉଠିବାକୁ ହବ। ଏ ବାପା, ଏତେ ବାଟ କିଏ ଉଠିବ? ବହୁତ ମସ୍ତ, ବହୁତ ମସ୍ତ ଲାଗୁଛି। ମୁଁ ଗଧେଇବି ତାକୁ, ମୁଁ ଗଧେଇ ଦେବି ତାକୁ। ତୁମେ ଗଧେଇବ? ନାଇଁ ନାଇଁ, ମୁଁ ଗୋଟେ ପଡ଼ିଯିବି ଯଦି। ଖାଲି ତ ଡରିଲା ଆଉ। ଠିଆ ହେ। କେତେ ସୁନ୍ଦର କଲରଟା ବି।
ଏବେ ଚାଲନ୍ତୁ ହରିଶଙ୍କରଙ୍କୁ ଦର୍ଶନ କରିବା। ତ ଉପରକୁ ଯିବା ଚାଲନ୍ତୁ।
ଏତେ ଉପର ପାହାଡ଼ ଯାଇ କିଏ ଚଢ଼ିବ? ଏତେ ଉପର ପାହାଡ଼ ଯାଇ ଚଢ଼ି ପାରିବ?
ସିଡ଼ି ଅଛି ବା।
ହଁ, ସିଡ଼ିଟା ଅଛି ଯେ ସେଇ ଉପର ଯାଇ।
ପାଣିଟା ବହୁତ ଉପରକୁ।
କର କର, ଏଇଠି କର।
ଏଇଟା ଅଟୋମେଟିକ୍ ହେଇଥିବ ଏଇ ପାଇପଟା।
ଏଁ?
ନମକ ଦେ। ନମଃ ଶିବାୟ। ଦେଖ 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 ଏପଟେ। ଇଏ କଣ?
ତ ଏଇଠି ଦେଖନ୍ତୁ, ଆମେ ହରିଶଙ୍କର ଯେଉଁ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, କାହିଁକିନା ଏଇଠି ଫଟୋ ଟିକେ ଉଠେଇ ନେଉଛୁ। ଭିତରକୁ ତ ମୋବାଇଲ ଏଲାଉ ନୁହଁ। ଆଉ ଭିତରକୁ ଯାଇକି ଦେଖିଲା ପରେ ନନାଙ୍କୁ ଆମେ ପଚାରି ବୁଝିଲୁ କି ହରିଶଙ୍କର କାହିଁକି ନାଁ ଦିଆହେଇଛି। ତ ଉପରେ ହରି ବସିଛନ୍ତି ଆଉ ତଳେ ଶଙ୍କର, ତ ସେଥିପାଇଁ ତାଙ୍କ ନାଁ ହରିଶଙ୍କର। ତ ଭିତରେ ବହୁତ ବଢ଼ିଆ ସଜା ହେଇଥିଲା ଠାକୁରଙ୍କୁ, ତ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏଇଟା ଆଉ ଗୋଟେ ଶିବଲିଙ୍ଗ ଅଛି ସେଇ ମନ୍ଦିର ସାମ୍ନାରେ, ଯେଉଁଟାକି ତାଙ୍କ ଦେହ ଦେଖନ୍ତୁ ପୁରା ମାନେ ପାଣି ଝରୁଛି ପୁରା ନ୍ୟାଚୁରାଲି, ତ ବହୁତ ହି ସୁନ୍ଦର ଲାଗୁଛି।
ଜଗା ପାଖରେ ଗଡ଼ିଛୁ। ହୁଁ, ଯା ଯା ଯା। କଣ କହିଲେ ଜଗାକୁ କଣ କହୁଛୁ? ହୁଁ। ଜୟ ମା ପାର୍ବତୀ। ଦର୍ଶନ କରିକି ଆସ ଆସ। ଶିବ ଶଙ୍କର।
Shiv and Gauri.
କେତେବେଳେ ଟ୍ରେନ୍ ଆସିବ? ଆମେ ଯିବୁ। ବୁଲି ବୁଲି ଥକିଗଲୁ, ଏଥର ଘରକୁ ପଳେଇବୁ।
ଆମେ ଘରକୁ ଯିବୁନି, ଟ୍ରେନକୁ ଯିବୁ।
ଆମେ ଏଇଠି ରହିବୁ। ଘରକୁ ଯିବୁନି ପରା? ଇଲୋ, ଇଲୋ, ତୁ ବା ଘରକୁ ଯିବୁନି କହିଲୁ? ତୁ ବା ଘରକୁ ଯିବୁନି କହିଲୁ?
ଦେଖ, ରାତି ଦେଖେଇବା।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିସାରିଲା ପରେ ଫ୍ରେଶ୍ ହେଇକି ଡିନର୍ କରିକି ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ରାତି 10ଟା 15 ହେଲାଣି, 10:30 ବେଳକୁ ଆମ ଟ୍ରେନ୍ ଅଛି। ତ ଆମେ ଏବେ ଭୁବନେଶ୍ୱର ଫେରିଯିବୁ ଆଉ କାଲି ସକାଳେ ଯାଇକି ପହଞ୍ଚିବୁ। ତ ଆଜି ପାଇଁ ଏତିକି ଆଉ ରହୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। ରହୁଛି, ଧନ୍ୟବାଦ।